ଟିକେ ଦିଅନ୍ତୁ ଆଜ୍ଞା।
ପରିଚୟ ହାରାବତୀ ପ୍ରଧାନ। ମୁଁ ମହିଷକାଲର ମାନେ 50-60 ବର୍ଷର ଲୋକ। ଏବେ ମୋହନ ମାଝୀ ସାର୍ କହିଛନ୍ତି, ଯିଏ 50-60 ବର୍ଷ ତାଙ୍କର ଓଜିପି ହଉଛି ପଟ୍ଟା। ଯଦି ପଟ୍ଟା ନଦେଲେ ତମେ ଆମ କଳିଙ୍ଗ କୁଟୀର ଯୋଜନାରେ ଆମର 5200 ଡିସମିଲର ଜାଗା ଆମର ଥିଲା। ଏଇଥିରେ ମାଫିଆ ସବୁ ନେଇଗଲେ, ଜାଗା ବାଡି ସବୁ ନେଇଗଲେ। ଯାହା ହେଲା ବିଏମସି ବିଡିଏ ସବୁ ଇଏ କରିକିରି ଆମକୁ ରେ ସିଷ୍ଟମ ପ୍ରୋଜେକ୍ଟରେ କଲେ। ରେ ପ୍ରୋଜେକ୍ଟରେ କରିକିରି ଆମ ଭାଇ ଭଉଣୀକୁ ସମସ୍ତଙ୍କୁ ଦେଲେ। ଯଦି ଦେଲା ପରେ ଏବେ ଆମେ ପଇସା 10 ଟଙ୍କା ସୁଧରେ ଆଣିକି ପଇସା ଦେଲୁ। ପଇସା ଦେଲା ପରେ ଏବେ କହୁଛନ୍ତି ବିଡିଏ ଆସିକିନି ପଇସା ନେଲେ। ପଇସା ନେଇକି ସେ ଆମକୁ 1,22,000, ତା ରସିଦ ଦେଖା।
କେତେ ଟଙ୍କା? ହଁ, ତାପରେ?
1,22,000 ଟଙ୍କାରେ ମାନେ ଇଏ କଲେ। ଯେତେବେଳେ ବିଡିଏ ବିଏମସି ଆମକୁ ଟ୍ରାନଜିସନ ହାଉସ ଘର ଭଙ୍ଗା ପଇସା କିଛି ନଦେଲେ, ଆମେ ସେ last humanity, national humanity, Odisha humanity ସବୁ କରିସାରିଲା ପରେ BDA, BMC, commissioner, deputy commissioner ଆମକୁ ଆଣିକି ଏଇଠି ରଖିଲେ 2016 ଏତିକି ତାରିଖରେ, 2016 7 ତାରିଖ ଦିନ ଆମକୁ ରଖିଲା ପରେ ବିଡିଏ ଆମକୁ ବଳପୂର୍ବକ ପଇସା ନେଲେ। ପଇସା ନେଇକିରି କିଛି ବୁଝୁନାହାନ୍ତି। ଏବେ ମାନେ କହୁଛନ୍ତି ତମେ ଘରୁ ବାହାର। 1,22,000 ଆମେ ସୁଝି ପାରିନୁ ବି। ଆମେ କୋଉଠିକି ଯିବୁ? ଆମର ଜାଗା ବାଡି କୋଉଠି ବି ନାହିଁ କିଛି। ମା ବାବୁରେ ବାସନ ମାଜିଲେ ଚଳୁଛି। +2 ପାଠ ପଢିକି ମୁଁ ବାସନ ମାଜିଲି, କଣ କରିବି? ନବୀନ ବାବୁ ଆମକୁ ଦେଇଥିଲେ।
ଯେ ଏବେ ଅଭିଯୋଗ କଣ?
ଅଭିଯୋଗ, ଆମେ ଯୋଉ ଘରେ ରହିଛୁ 2016ଠୁ ତାଙ୍କ ବିଏମସି ଟିମ୍ ଆସିକି, ଡେପୁଟି କମିଶନର ଟିମ୍ ଆମର ଯୋଉ ଦେଇଛନ୍ତି, ଆମେ ସେଇ ଘରେ ରହିବାକୁ ଚାହୁଁଛୁ। 1,22,000 ଏମାନେ ନେଇ ସାରିଲା ପରେ ବି ଆମକୁ ଆଉ ଜଣକୁ ବିକିବା ପାଇଁ ଚାହୁଁଛନ୍ତି। ତାପରେ ଏଇଠି 19ଟା ବିଲ୍ଡିଂ କରିବାର ଥିଲା। 19ଟା ବିଲ୍ଡିଂ ରୁ ଆଉ ଚାରିଟା କରିନାହାନ୍ତି, ପଇସା ଖାଇଗଲେ। ଗରିବ ଲୋକଙ୍କୁ କିଛି ଟ୍ରାନଜିସନ ହାଉସ ଦେଲେନି।
କିଏ କିଏ ଖାଇଲେ?
ପଇସା କମିଟି, ବିଡିଏ, ବିଏମସି ମିଶିକିରି, କମିଟି, ବିଡିଏ, ବିଏମସି ମିଶିକିରି।
ଖାଇଲେ କିଏ?
ସେଇଥିରେ ସାମିଲ ଅଛନ୍ତି ବି ଡେପୁଟି ମେୟର, କମିଶନର। ଯେତେବେଳେ ହେଇଥିଲେ କେସ୍ ମ୍ୟାଡାମ, ସେ ଏଥିରେ ସାମିଲ ଅଛନ୍ତି। ଏଇ କମିଟି, ବିଏମସି ସମସ୍ତେ ଖାଇଛନ୍ତି। ଆମେ ଗରିବ ଲୋକ କୋଉଠି ଯିବୁ? ଯଦି ଆମକୁ ତଦନ୍ତ କରାଯାଏ, ଆମର କୋଉଠି ଜାଗା ବାଡି ଭୁବନେଶ୍ୱର ଭିତରେ କୋଉଠି ନାହିଁ। ଆମର ଜିରୋ ଆକାଉଣ୍ଟ। ଆମେ ମାନେ ଯୋଉଦିନ ମଜୁରୀ କରିବୁ ସେଇଦିନ ଖାଇବୁ।
ଏ ଘରଟା କଣ ଆପଣଙ୍କ ନାଁରେ ଅଛି?
ଆମ ନାଁରେ କରିକିନା ବିଡିଏ ନେଇଛନ୍ତି। ଦିଟା ପିଲା, ବାପା ପାଗଳ ହେଇକି ପଳେଇଲା, ଦିଟା ପିଲା ଅନାଥ ପିଲା, ସେମାନେ ରହିବେ କୋଉଠି?
ବିଶେଷ ସୂଚନା।
କୋଉଠି ରହିବେ? ସେଇଥିରେ
ବ୍ଲକ ନମ୍ବର 19।
ଆମେ କାହିଁ କହୁଛି?
ଭାଇ,
ଭାଇ, କିଛି ହେଇନି, କିଛି ହେଇନି।
କଣ ହେଇଛି?
ଯାଆନ୍ତୁ, ତାଲା ବହି। ଭଡ଼ା ନାଇଁ, ସେ ତାଙ୍କର ପୁତୁରା ହୋଇଛି, ଆମେ କାହିଁ ଭଡ଼ା ନେଇକି?
ଭଡ଼ା ନେଇକି ରହିକି ଆହୁରି କହୁଛ?
ଆମେ ଭଡ଼ା ନେଇ ରହିଛୁ, ତାଙ୍କ ପୁତୁରା ସେ
ତାଙ୍କୁ ପଚାରୁ।
କିଏ କହିଲା ଭଡ଼ା?
ଭାଇ।
ଭଡ଼ା ନେଇକି ରହିଛନ୍ତି।
କଣ ହେଇଛି?
ଭାଇ, କଣ ହେଇଛି? ଭାଇ।
କିଏ କହିଲା ଭଡ଼ା ନେଇ?
ଭାଇ, କଣ ହେଇଛି?
ଭାଇ, କଣ?
ଭାଇ, କଣ ହେଇଛି?
ଭାଇ, ଶୁଣୁନାହାନ୍ତି।
ଭାଇ, କଣ ହେଇଛି? କଣ ହେଇଛି?
କଣ ହେଇଛି?
କଣ ହେଇଛି? କଣ ଭାଇ, ହେଇଛି କଣ? ଭାଇ, ଟିକେ କୁହ କଣ ହେଇଛି?
ଭାଇ।
ଭାଇ, ଟିକେ କୁହ କଣ ହେଇଛି?
ଆରେ, କଣ ହେଇଛି କହୁନା? ବାବୁରେ।
କହୁନ, ଆରେ କହିଦିଅ ଟିକେ।
ପୋଲିସ ଆପଣଙ୍କୁ ବାହାର କରିଦଉଛନ୍ତି?
ଆରେ, କଣ ବାହାର କରିଦଉଛନ୍ତି? କୋଉଠି କାମ କରୁଛ? ଦୋକାନରେ କାମ କରୁଛ। ଆଜି ଏଠୁ କଣ ପାଇଁ ବାହାର କରିଦଉଛନ୍ତି?
ଦୋକାନ ମାଲିକ କିଏ? କୋଉଠି ତାଙ୍କ ଦୋକାନ?
ସେଇଠି ତାଙ୍କ ମାଲିକ।
ହଁ, କି ଦୋକାନ?
ଫାଷ୍ଟଫୁଡ।
ତାଙ୍କ ଘର ଏଇଟା?
ହଁ, ତାଙ୍କ ଘର ଦେଇଛନ୍ତି ଆମକୁ ରହିବା ପାଇଁ। ଆମେ ଜାଣିନୁ କଣ ଏଇଟା ତାଙ୍କ ଘର କି ତାଙ୍କ ଘର।
କେତେ ଟଙ୍କା କଣ ଭଡ଼ା ଦଉଛ? କେତେ ଟଙ୍କା ଭଡ଼ା ଦଉଛ?
ଭଡ଼ା ଆମେ ଜାଣିନୁ। ଆମେ ବା ତାଙ୍କ ଘରେ କାମ କରୁଛୁ, ଆମକୁ ଘର ଦେଇଛନ୍ତି, ଆମେ ଆଉ ଭଡ଼ା କଣ ଦବୁ?
ଯେ ପୋଲିସ କାହିଁକି ଆଜି ଆପଣ ବାହାର କଲେ କାହିଁକି?
କାହିଁକି ଆମେ ଜାଣିନୁ। ଆମେ ତ ରହୁଥିଲୁ, ଆମେ ତ କାମ କରୁଛୁ, ଆମକୁ କାହିଁକି ବାହାର ମାଲିକକୁ କାହିଁ ପଚାରିଲୁ?
କେତେ ଦିନ ହେଲାଣି ରହିଲଣି?
ମାଲିକକୁ ତ ପଚାରିଲା ବେଳକୁ କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ନା, ତମେ ଭଲ।
ହୁଁ, କଣ କହୁଛ? କଣ କହିବ?
କେବେଠୁ ରହିଲଣି?
ବାବା, କେବେଠୁ?
କେବେଠୁ ରହିଲଣି? କେବେଠୁ ରହିଲଣି କହୁନ? ଆରେ, କେବେଠୁ ରହିଲଣି? 2 ମାସ ହେଲାଣି ରହିଲଣି। କେମିତି ଚିହ୍ନା ପରିଚୟ କେମିତି ହେଲା?
ଆରେ ସୁନୀଲ, ଟିକେ ଜଣେ ଦି ଜଣ ଦେଖେଇକି ଇଏ କର ତାକି ସିଲଟା ଦେଖାଯିବ।
ଆପଣ କହୁନାହାନ୍ତି କଣ ହେଇଛି ଆକ୍ଚୁଆଲି?
ଭାଇ, ଇଆଡ଼େ ଦେଖ ଭାଇ, ଟିକେ
ଆରେ ସମୀର, ଦି କର ସାଇଡ ରଖ, ଦେଖାଯାଉଛି ଇଏ।
ଟିକେ ଭାଇ,
ସାର୍, କଣ ହେଇଥିଲା ଟିକେ କହୁନାହାନ୍ତି।
ଆମ ନିଜ ଘର ଏଇଟା, ଭଡ଼ା କାହିଁ ଦବୁ? ରହିବା ପାଇଁ ଜାଗା ନା
ଭଲ ଆଣିଲେ, ଭଲ ବାହାର କରିତେ। ଭଲଟେ ବାହାର କର, ଏଇଟା ହବନି।
ସାର୍, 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 ଟିକେ କହିବେ କଣ ହେଇଛି?
ସାର୍, ଟିକେ ଖାଲି କହ।
ଇମେଜ ନେଇଯିବ।
ସାର୍, ଶୁଣୁନାହାନ୍ତି, ଗୋଟେ କହିଦିଅନ୍ତୁ ଆକ୍ଚୁଆଲି କଣ ହେଇଛି।
ଜଣେ ଠିଆ
ହୁଁ। ହଁ। ନାଇଁ, ସେଇ କହିବ, ସେଇ ଲେଡିଜ କହିବ। ହଁ, ଏ କହିବ ମ୍ୟାଡ଼ାମ, କଣ?
ସାର୍, ଆମଠୁ ପଇସା।